ସିଏମ୍ କିଷାନ ଟଙ୍କାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବହୁତ ବଡ଼ ଘୋଷଣା। ତ ଆସନ୍ତୁ, ସିଏମ୍ କିଷାନର ଟଙ୍କା କେବେ ଆପଣମାନଙ୍କୁ ମିଳିବ? ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ତ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ଯେଉଁ ଅପଡ଼େଟ୍ଟି ଦେଇଛନ୍ତି, ଆସନ୍ତୁ ଆମେ ଏବେ ଏ ଭିଡ଼ିଓରେ ଜାଣିନେବା। ତ ଏଠି ଦେଖନ୍ତୁ, ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ତ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କାଟି ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଆସିବ, ଏ ନେଇ ଯାହା ଅପଡ଼େଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆପଣମାନେ ପୂର୍ବରୁ ଜାଣିଥିବେ ଯେ କାଳିଆ ଯୋଜନା ଭାବରେ ପରିଗଣିତ ହେଉଥିଲା ଯେତେବେଳେ ପୂର୍ବତନ ସରକାର ବିଜେଡ଼ି ସରକାର ଥିଲେ। ଯେତେବେଳେ ଓଡ଼ିଶାରେ ନୂଆ କରି ବିଜେପି ସରକାର ଗଠନ କରିଛନ୍ତି, ତ ଏବେ ଆପଣମାନଙ୍କୁ ସିଏମ୍ କିଷାନ ଭାବରେ ପରିଗଣିତ ହେଉଛି। ତ ଦେଖନ୍ତୁ, ସେ ନେଇ ଏଠି କ'ଣ ଅପଡ଼େଟ୍ ଅଛି ନା, ଦେଶରେ 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ତ ଆପଣମାନେ ଜାଣିଥିବେ ଯେ ଯେଉଁ ପିଏମ୍ କିଷାନର ଟଙ୍କା ଏବେ 19ତମ କିସ୍ତିଟି ମିଳିଛି, 9 କୋଟି 8 ଲକ୍ଷ ହିତାଧିକାରୀଙ୍କୁ ଡିବିଟିରେ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେଇଭଳି ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ତ ଆପଣମାନେ ଜାଣିଥିଲେ ଯେ ନୂଆଖାଇରେ ଆପଣମାନଙ୍କୁ 2000 ଟଙ୍କା ପଠାଯାଇଥିଲା ଏବଂ ଆଗକୁ ଯେଉଁ ଅକ୍ଷୟ ତୃତୀୟା ଆସୁଛି, ସେଇଥିରେ ଆପଣମାନଙ୍କୁ ଆଉ 2000 ଟଙ୍କା ପଠାଯିବ, ଯାହାକି ଗୋଟିଏ ବର୍ଷରେ ଦୁଇଟି କିସ୍ତି ଭାବରେ ଆପଣମାନଙ୍କୁ 4000 ଟଙ୍କା ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ତ ସେଇଭଳି ଏଠି ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚଳିତ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ସିଏମ୍ କିଷାନ ବାବଦରେ ବର୍ଷକୁ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନରେ ଆପଣମାନଙ୍କୁ ତିନିଟି କିସ୍ତି ବାବଦ 2 2 ହଜାର ଲେଖାଏଁ 6000 ଟଙ୍କା ମିଳୁଛି। କିଷାନ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର, ଯାହାକି ଆପଣମାନଙ୍କୁ 4000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରାନ୍ତୁ ଏବଂ ପ୍ରଥମ କରି ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।